अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେବେ ଏଇଟ୍ କ୍ଲାସ୍ରେ ପଢ଼ିଥିଲି, ମୁଁ ଇନସଲ୍ଟ ହେଇଥିଲି ଗୋଟେ ଷ୍ଟେଜ୍ରେ ଫର୍ ଡିବେଟ୍। ମୁଁ ଜାଣିନି what is debate. ଡିବେଟ୍ରେ ନାଁ ଦିଆହେଉଥିଲା, ମୁଁ ଯାଇକି ଦେଇଦେଲି ମୋନା ଲିପ୍ସରେନ୍ ନାୟକ। ଯେତେବେଳେ ଷ୍ଟେଜ୍କୁ ଡକା ହେଲା, ମୋତେ କହିଲା କହ। ମୁଁ କହିଲି କ'ଣ କହିବି? ଆଉ ଷ୍ଟାର୍ଟ କର। କ'ଣ ଷ୍ଟାର୍ଟ କରିବି? କହ ଟପିକ୍। କିଛି ଜାଣିନି ମୁଁ। ସେତେବେଳେ ମୋ ଯିଏ ହେଡ଼ମାଷ୍ଟର ଥିଲେ, ସେ ଟିକେ ବହୁତ ରାଗି, ବହୁତ କିଛି କହିଥିଲେ। ସେତେବେଳେ ମୁଁ ତଳକୁ ଆସିକି ଏତେ କାନ୍ଦିଥିଲି। ଆଣ୍ଡ ସେତେବେଳେ ମୁଁ ମୋ ନିଜ ପାଖେ ନିଜେ ପ୍ରମିସ୍ କରିଥିଲି, ମୁଁ ମୋ ନିଜକୁ ଏମିତି ବନେଇବି, ଅଲରାଉଣ୍ଡରଟେ କରିବି, ମୋତେ କୋଉଥିରେ ଗୋଟେରେ ସେଟଲ୍ ହବନି, ଅଲରାଉଣ୍ଡର ବନିବି, ଯେମିତି କୌଣସି ଦୁନିଆରେ ଗୋଟେ କାମ ନଥିବ ମୁଁ କରିପାରିବିନି ଆଉ ମୋତେ ଦ୍ୱିତୀୟ ଥର ଇନସଲ୍ଟ ହେବାକୁ ପଡ଼ିବ। ସେଇ ଟାଇମ୍ରୁ ହିଁ ମୋର ଆୱାର୍ଡ ନେବା ଶୁରୁ ମାନେ ଷ୍ଟାର୍ଟ ହେଲା। ଡିବେଟ୍, ଆକ୍ଟିଂ, ଆଙ୍କରିଂ, ଆର୍ଟ ବି ମୁଁ କରେ ଆଣ୍ଡ ସବୁ କିଛି ଲେଖା ଲେଖି। ମୋର 10thରେ ମୋର ଫାଷ୍ଟ ବହିରେ ମୋର ଲେଖା ଆସିଲା, ମ୍ୟାଗାଜିନ୍ ଅକଲ ମକଲ ଟକଲରେ ଫାଷ୍ଟ ମୋର ଲେଖା ଆସିଲା। ସେବେଠୁ ହିଁ ମୁଁ କ୍ୟାରିୟର ଷ୍ଟାର୍ଟ କଲି। District level, block level, zone level କୁହନ୍ତୁ, ଷ୍ଟେଟ୍ ଲେଭେଲ କୁହନ୍ତୁ। ଆଣ୍ଡ 2019ରେ ମୁଁ ଆମ ଯାଜପୁରର ଯିଏ ଜିଲ୍ଲାପାଳ ଥିଲେ ରଞ୍ଜନ ସାର୍, ମୁଁ ତାଙ୍କଠୁ ସମ୍ମାନିତ ହେଇଛି ଫର୍ ଆକ୍ଟିଂ। 18ଟା ଡିଷ୍ଟ୍ରିକ୍ଟ ମୁଁ ଟପ୍ କରିଥିଲି ଆକ୍ଟିଂରେ।
ଗ୍ରେଟ୍, ଗୋଟେ ତାଳି ହେବା ଦରକାର। ଆକ୍ଚୁଆଲି ତମେ ଅଲରାଉଣ୍ଡର। ପରିବାରର ଦାୟିତ୍ୱ ତମେ କେମିତି ନଉଛ ଗୋଟେ ଲକ୍ଷ୍ମୀମନ୍ତ ଝିଅ ଭାବରେ?
ମୁଁ ଯେବେ ଚାଲିଥିଲା, ପାଠପଢ଼ା ଚାଲିଥିଲା, ଡିସିସନ ନେଇଥିଲି କି ଘର ଉପରେ ମୁଁ କେବେ ଡିପେଣ୍ଡେଡ ହେବିନି। କାହିଁକି ନା ମୁଁ ଜାଣିଛି ମୋ ବାପା କେମିତି ଅର୍ନ କରନ୍ତି। ମୁଁ ଜାଣିଛି ମୋ ବାପା ହିଁ ଘରର ଗୋଟେ ରୋଜଗାରିଆ ମଣିଷ। ମୁଁ ସବୁବେଳେ ଚାହେଁ ମୋ ବାପା ଟେନସନ ନ ନିଅନ୍ତୁ। ମୋ ବାପା ମୋ ପାଇଁ ଗୋଟେ ଚଳନ୍ତା ଭଗବାନ। ମୁଁ କାହା ସହିତ କମ୍ପେୟାର କରିପାରିନି, କାହା, ନୋ ୱାନ୍ ଏଲ୍ସ। ଏଇ ଯୋଉ ଜବ୍ କଥା କହିଲି, ମୁଁ ତାଙ୍କ ପାଇଁ କରୁଛି, କାହିଁକି ନା ତାଙ୍କର ଇଚ୍ଛା ଥିଲା ଗୋଟେ ସିକ୍ୟୁର ଜବ୍ କରେ ଆଉ ମୋର ଇଚ୍ଛା ଥିଲା ମୁଁ ଏସବୁ ବି କରେ। ତ ମୁଁ କହିଲି କି ନାଇଁ, କାହାକୁ ଛାଡ଼ି ପାରିବିନି। ଆଣ୍ଡ ଷ୍ଟିଲ୍ ଏବେ ଯାଏଁ ସଣ୍ଡେ ବି ମତେ ରେଷ୍ଟ ନାହିଁ। ଦିଟାକୁ ମ୍ୟାନେଜ କରୁଛି, କାହିଁକି କି ମୁଁ ବାପା ମାମାଙ୍କୁ କଷ୍ଟ ଦେବାକୁ ଚାହୁଁନି। ଫିଲ୍ ନ କରନ୍ତୁ ସେମାନେ, ଆମ ଝିଅ କିଛି କିଛି କଲାନି। ଆଣ୍ଡ ସବୁଠୁ ଗୋଟେ ଝିଅର ମୋମେଣ୍ଟ ଗୋଟେ ଥାଏ, ଲାଇଫର ଟର୍ଣ୍ଣିଂ ପଏଣ୍ଟ ଥାଏ ମ୍ୟାରେଜ। ମୁଁ ମୋ ବାପାଙ୍କୁ, ମୋ ମାମାଙ୍କୁ ଡାକିକି ବସେଇକି ଷ୍ଟ୍ରେଟ୍ ଶୁଣେଇଛି, ତମେ ମୋ ପାଇଁ ଟେନସନ୍ ନିଅନି, ମୁଁ ମୋ ବାହାଘରର 70 ଟୁ 80% ମୁଁ ବିୟର କରିବି, ମୁଁ ଦେବି, ସେ ଟେନସନ୍ ତମେ ନବନି। ପ୍ରଥମ ମୋ ଭାଇ ଅଛି, ଛୋଟ ଭାଇ। ମୋ ଛୋଟ ଭାଇର ଯାହା ପାଠ ପଢା ଷ୍ଟିଲ୍ ଏବେ ଯାଏଁ ଚାଲିଛି। ଆଣ୍ଡ ଯେବେ ଯାଏଁ ସେ ଜବ୍ ନ କରିଛି, ସେବେ ଯାଏଁ ମୁଁ ବୁଝିବି ତାର ଖାଇବା, ପିଇବା, ରହିବା, ପାଠ ପଢା, ସେ କ'ଣ ପଢୁଛି, କ'ଣ କରିବ, ସବୁ କିଛି ମୁଁ ବୁଝୁଛି। ଘରର ବର୍ତ୍ତମାନ ଦାୟିତ୍ୱ ମୋ ବାହାଘର ଆଣ୍ଡ ତା ସହିତ ଏଇସବୁ, ମାନେ ମୋର ଭାଇର ଇଏ, ତା ସହିତ ମୁଁ ନିଜେ ଷ୍ଟାର୍ଟ କରୁଛି ମୋ ନିଜର ଘର, ମାନେ ଯୋଉଟା ଇନକମ୍ପ୍ଲିଟ ହେଇଥିଲା ସେଟା ଆମେ ଷ୍ଟାର୍ଟ କରୁଛୁ। ଡିସ୍କସନ।
ବହୁତ ବଢିଆ ଆଚିଭମେଣ୍ଟ। ଏତେ ଅଳ୍ପ ବୟସରୁ ତମେ ଏତେ ସାରା କଥା କହିଦେଲ, ଏତେ ସାରା କଥା କରୁଛ, ଏତେ ମାନେ ନିଜକୁ ଏଙ୍ଗେଜ ରଖୁଛ। ଆକ୍ଚୁଆଲି ପିଲାମାନେ କେତେ ବୁଦ୍ଧିମାନ ହେଲେଣି, କେତେ କଥା ବୁଝିଲେଣି। ତାଙ୍କୁ ଆଉ ବୁଝେଇବା ବି ଦରକାର ନାହିଁ, ତାଙ୍କୁ ଆଉ କହିବା ବି ଦରକାର ନାହିଁ। ବର୍ତ୍ତମାନ ସମାଜରେ କେମିତି ଆମେ ଆଗକୁ ବଢିବା, କେମିତି ଆମେ ପୁରୁଷମାନଙ୍କ ସହିତ ପାଦରେ ପାଦ ମିଶେଇକି ଆଗକୁ ବଢିବା, କାନ୍ଧରେ କାନ୍ଧ ମିଶେଇକି ଆଗକୁ ବଢିବା, ଯାହା ସେମାନେ କରୁଛନ୍ତି ତାଙ୍କଠୁ ଚାରିଗୁଣ ଅଧିକା କରିବା, କିନ୍ତୁ କରିବା। ଏମିତି ନାହିଁ କିଛି ନ କରିକି ଆମେ ହାତରେ ହାତ ଧରିକି ଘରେ ବସିବା। ତ ଏଇ ଯୋଉ ମନୋବୃତ୍ତିଟା ଆଜିକାଲି ପିଲାମାନଙ୍କ ଭିତରେ ଅଛି, ସେଥିପାଇଁ ତ ମୁଁ ବହୁତ ଖୁସି, ଆଉ ହବା ମଧ୍ୟ ଦରକାର। ତ ଏତେ ବଢିଆ ବଢିଆ କଥା, ଏତେ ମିଠା ମିଠା କଥା ଶୁଣିଲା ପରେ ମୋର ତ ମନ ହଉଛି ସାଙ୍ଗେ ସାଙ୍ଗେ ଫଟାଫଟ ଏଇଠି ଆମେ ସେଲିବ୍ରେଟ କରିବା। କେମିତି କରିବା, ଏଇଟା ତମ ଉପରେ ନିର୍ଭର କରେ।
ନିହାତି। ମୋ ନିଜର ଲେଖା, ଜଗନ୍ନାଥଙ୍କ ଉପରେ ଗୋଟେ ଲେଖା। ଚତୁର୍ଦିଗ ପଥ ଦିଗନ୍ତ ତୋ ପାଖେ, ଧନ୍ୟ ମୋର କଳା କାହ୍ନୁ, କଳା ମୁଚୁ ମୁଚୁ ଚେହେରା ଧନଲୋ, ପାସରି ପାରୁନି ମନ। ନାଲି ଉଠେ ତାର ଖିଲି ଖିଲି ହସ, ନାଲି ଉଠେ ତାର ଖିଲି ଖିଲି ହସ, ନୟନ ତା ଚକା ଚକା। ଧନ୍ୟ ବିଶ୍ୱକର୍ମା, ଧନ୍ୟ ସେ ବିଶ୍ୱକର୍ମା ଗଢିଲେ ତତେ ଲୋ, ଧନ୍ୟ ସେ ସୁଦାମା ସଖା। ନିରୀହ ଚାହାଣୀ କାହାଣୀ କହୁଛି, ତା ନିରୀହ ଚାହାଣୀ କାହାଣୀ କହୁଛି, ଦୁଷ୍ଟ ଏ କହ୍ନେଇର ନଟ ନାଗର ମୁଁ ନାଟ ଲଗେଇଛି, ଆଲୋ ସରୁନି କାହାଣୀ ତାର। ଅଲାଜୁକି ମୁହିଁ ତାକୁ ବଖାଣୁଛି, ଏ ନାଟ କିବା ଆଉ ସରିବ? ପୁଣ୍ୟ ନାମେ ତାର ଶକ୍ତି ଭଣ୍ଡାର ଲୋ, ପାପି ତା ନାମ ଧରିଲେ ପରା ତରିବ। ସଂସାର ନିର୍ମାଣ ସୂତ୍ରଧର ସେ, ତା ନାମେ ଦିଗର ଅନ୍ତ। ସଂସାର ନିର୍ମାଣ ସୂତ୍ରଧର ସେ, ତା ନାମେ ଦିଗର ଅନ୍ତ। ହରି ନାମ ଧରି ଯିବ ତୁ ଛାଡ଼ିଲେ, ସଖିଲୋ ହେଇଯିବୁ ପାପ ମୁକ୍ତ।
ସଖିଲୋ ହେଇଯିବୁ ତୁ ପାପ ମୁକ୍ତ। ବାহ!
ମୋ ଜନ୍ମ ହେଉଛି ସତ୍ୟଭାମାପୁର ଗ୍ରାମ, ଯୋଉଠି ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ତ ଆମକୁ ଯିଏ ବି ପଚାରେ, ଆମେ କହୁ ଆମେ ହେଉଛୁ ମଧୁମାଟି ପିଲା। ମଧୁବାବୁଙ୍କର ଯୋଉଠି ଗୋଟେ ଛୋଟ ସ୍କୁଲ ଥିଲା, ମଧୁବାବୁଙ୍କର ବାଲ ନିକେତନ, ତ ମୁଁ ସେଇଠୁ ଛୋଟବେଳୁ ପଢି ଆସିଛି। ତ ଆଗରୁ ଛୋଟବେଳେ ଯିଏ ପଚାରିବ ମଧୁବାବୁ କିଏ ନା, ମୁଁ କହିବି ମୋ ଜେଜେବାବା। ତାପରେ ସବୁବେଳେ କହିବି ପାଠ ପଢିବି, ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ତ ମାମା କହିବେ ହଁ, ସେମିତି ଭଲ ପାଠ ପଢ।
ତ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହବୁ। ବାପା ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରନ୍ତି। ଡ୍ୟାନ୍ସ କରେ, ସିଙ୍ଗିଂ ବି କରେ। ମାନେ ଆମ ସାହିର ଲୋକ ଯେତେ ତ ମୋ ପାଇଁ ତାଙ୍କ ପୁଅ ଝିଅଙ୍କୁ ସବୁବେଳେ ଉଦାହରଣ ଦେଉଥିବେ, ଦେଖ ସିଏ କେମିତି କରୁଛି, ଇଏ କରୁଛି। ତ ମୋତେ ସେଇଟା ବହୁତ ଭଲ ଲାଗେ। ତ ପାପା କହିବେ, ହୋ ନ ହୋ, ସବୁଥିରେ ପାର୍ଟିସିପେଟ୍ କର। ସେଇଟା ହିଁ ମୋତେ ଭଲ ଲାଗେ ବହୁତ। ଯେତେ ଆଉ ଗୋଟେ ଏମିତି ଥିଲା କି ମାମାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବାହାରିଲା, ଯେଉଁଟାକି ବହୁତ ଜଲ୍ଦି ରିକଭରି ହେଇପାରେନି। ତ ମାମା ପୁରା ଟୋଟାଲି ବେଡ଼୍ରେ ରହିଲେ, ତାଙ୍କୁ ଯେଉଁ ୱାର୍କର ଦରକାର ହେଲା ଚାଲିବା ପାଇଁ। ତ ଗୋଡ଼ ଟୋଟାଲି ସ୍ୱେଲିଂ ହେଲା, ଟୋଟାଲି ଚାଲିପାରିଲେନି। ତ ସେତେବେଳେ ମୋର ପୁଣି +2 ଚାଲିଥାଏ। ତ ମାନେ ମୁଁ ସିଚୁଏସନ୍ କେତେବେଳେ ଆସିବ ବୋଲି ମୁଁ କିଛି ଜାଣିନଥିଲି, କିନ୍ତୁ ଭାବି ବି ନଥିଲି କି ଏମିତି ଗୋଟେ ସିଚୁଏସନ୍ ଆସିବ। ତ ଜେଜେମା ଏମିତି ମାମାଙ୍କର ଏମିତି ସିଚୁଏସନ୍ ଦେଖିକିନା ପୁରା ମାନେ ଇଏ ହେଇକିନା ଟେନସନ୍ରେ କିଛି ବି ହେଇନଥିଲା, କିନ୍ତୁ ଏକ୍ସପାୟାର୍ଡ କରିଗଲେ। ତ ପୁଣି ମାମାଙ୍କୁ ସମ୍ଭାଳିବା ପୁଣି ଏ ସିଚୁଏସନ୍ରେ, ତ ମାମାଙ୍କୁ ସବୁ କାମ ସାରି ସାରିକି ମାମାଙ୍କ କେୟାର ନେବା, ମାନେ ଫିଜିଓଥେରାପି ହେବ, ଟୋଟାଲି ଶୋଇ ବି ପାରିବେନି। ତ ତାପରେ ରାତିରେ ତେଲ ମାଲିସ କରିବି। ତାପରେ ସମସ୍ତେ କହିବେ, ଯାହା ହଉ, ମାମାଙ୍କୁ ସବୁବେଳେ କୁହନ୍ତି, ଯାହା ହଉ ତା ଝିଅଟା ବହୁତ ଭଲ କାମ କରୁଛି, ଯାହା ହଉ ତା ପାଇଁ ତାର ଟେନସନ୍ କିଛି ନାହିଁ, ତା ଝିଅ ସବୁ କରିଦେଉଛି। ତ ମୋତେ ସେଇଟା ମାମାଙ୍କୁ କହିବେ, ଯାହା ହଉ ସେଇଟା ମୋତେ ଭଲ ଲାଗୁଛି, ସବୁବେଳେ କୁହନ୍ତି।
ମାନେ ଯେତେବେଳେ ଗୋଟେ ଲକ୍ଷ୍ମୀମନ୍ତ ଝିଅଟି ଜନ୍ମ ହୁଏ ଘରେ, ସେଇଟା ହିଁ ତାଙ୍କର ପ୍ରକୃତ ପରିଚୟ। ପରିବାରରେ ବାପା ମା, ପ୍ୟାରେଣ୍ଟସ୍ ନିଜ ସନ୍ତାନ ପାଇଁ କି ସବୁବେଳେ ପ୍ରାଉଡ ଫିଲ୍ କରୁଥିବେ, ସବୁବେଳେ ଖୁସି ହଉଥିବେ। ଝିଅଟି ଜନ୍ମ ହଉ ପଛେ, ସିଏ ହଉଛି ଆମ ଘରର ଲକ୍ଷ୍ମୀ। ତ ଏଇ ଯୋଉ ଭଲ ପାଇବାଟା ଥାଏ, ଯୋଉ ସପୋର୍ଟଟା ଥାଏ, ସେଇଟା ଗୋଟେ ଝିଅକୁ ବହୁତ ଆଗକୁ ବଢିବା ପାଇଁ କି ସାହାଯ୍ୟ ଦେଇଥାଏ, ସହଯୋଗ ମିଳିଥାଏ। ତାହେଲେ ତମର କଣ ପ୍ଲାନିଂ ଅଛି ତମ ଫ୍ୟୁଚର ପାଇଁ କି?
ତ ମୋର ତ ଏବେ ରିସେଣ୍ଟଲି +2 ଏକ୍ଜାମ୍ ସରିଲା। ତ ମୋତେ ସମସ୍ତଙ୍କର ସେବା କରିବାକୁ ବହୁତ ଭଲ ଲାଗେ। ତ ଭାବିଛି BSc nursing କରିବି। ତ ଯେଉଁ ବି ନର୍ସିଂ ହୋମ୍ ହଉ, ଯିଏ ବି ଧର ଆସିକି ଫେରିଯାଆନ୍ତି ଗୋଟେ ଗୋଟେ, ମାନେ ପଇସା ନଥାଏ, ଇଏ କରିପାରନ୍ତିନି, ତ ସେଥିରେ ବି ମୋତେ ହେଲ୍ପ କରିବାକୁ ବହୁତ ଇଚ୍ଛା ଅଛି।
ସମାଜ ସେବା କରିବାର ଇଚ୍ଛା ଅଛି। ନିଶ୍ଚୟ ଏଇଟା ଗୋଟେ ବହୁତ ଭଲ ଚିନ୍ତାଧାରା, ଅନ୍ୟମାନଙ୍କୁ ସାହାଯ୍ୟ କରିବା। ସମସ୍ତଙ୍କର ମନ ଭିତରେ ନା ଏଭଳି ଭାବ ଆସେ ନାହିଁ, ସେଥିପାଇଁ କି କିଛି ମଣିଷ ତିଆରି ହେଇଥାନ୍ତି, ଭଗବାନ ତାଙ୍କୁ ସ୍ୱତନ୍ତ୍ର ତିଆରି କରିଥାନ୍ତି, ଯୋଉମାନେ କି ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟକୁ ସୁଖ ଦେବା ପାଇଁ କି ସବୁବେଳେ ଚେଷ୍ଟା କରିଥାନ୍ତି। ତ ବହୁତ ଭଲ ଚିନ୍ତାଧାରା ଅଛି ତମର। ପାଠ ପଢାପଢି ଏବେ କଣ ଚାଲିଛି?
ଏବେ +2 ସହିତ ମୁଁ ଏମିତି ଛୋଟ ପିଲାଙ୍କୁ ଟ୍ୟୁସନ୍ ବି କରେ। ତ ନିଜ ଖର୍ଚ୍ଚ ଉଠାଇବା ପାଇଁ କାହାକୁ ପଇସା ମାଗେ, ବାପାଙ୍କୁ ପଇସା ମାଗିଲେ ପଇସା ବି ଦେବେ, ଥାଉ ନଥାଉ ବାପା ହଁ ମାରିଦେବେ, ଦେବେ, ଯେତେ ଟଙ୍କା ହଉ ବି ଦେବେ। କିନ୍ତୁ ଯାହା ହେଲେ ବି
ତୁମେ ଚାହଁ ଯେ ତମେ ନିଜେ କିଛି ଅର୍ନ କରିବ।
ତ ସେଇଥିରୁ ମାମାଙ୍କୁ ଯାହା ବି ଦରକାର ହେବେ, ଛୋଟ ମୋଟ କାମରେ ବି ଦେଇଦିଏ।
ତ ଛୋଟିଆଟେ ତମେ ଯାହା ବି ଅର୍ନ କରୁଥିବ, ସିଏ ମତେ କାହିଁ ଲାଗୁନି ତମର ଛୋଟିଆ ଭାଇଟେ ଅଛି ସିଏ ରଖୁଥିବ। ମତେ ଲାଗୁଛି ସେ ଚୋରେଇକି ନେଇ ଯାଉଥିବ।
ବଡ ଭାଇ।
ବଡ ଭାଇ? ମତେ ଲାଗୁନି ବଡ ଭାଇ ବି ରଖୁଥିବ, ବଡ ଭାଇ ବି ନେଇ ଯାଉଥିବ ନା?
ଏଇଟା ସତ କଥା।
ଦେଖ, କାହିଁକି ନା ମୁଁ ନିଜେ ଜାଣିଛି ନା, ମୋ ବଡ ଭାଇ ସେଇଆ କରେ। ମୁଁ ଯେତେବେଳେ ସ୍କୁଲ ଯାଉଥିଲି ବା କଲେଜ ଯାଉଥିଲି, ଘରେ ପକେଟ ମନି ମିଳେ, ମୁଁ କଣ କରିବି, କେବେ ବି ଖର୍ଚ୍ଚ କରିବିନି, ତାକୁ ସେଭ୍ କରିବି। ହେଲା, ସେଭିଙ୍ଗସ ଚକ୍କରରେ ଲାଷ୍ଟରେ ମୁଁ ହିଁ କଚଡା ଖାଏ। କଣ ହଠାତ୍ ଦେଖିଲା ବେଳେ ବ୍ୟାଗରେ ଆଉ କିଛି ଟଙ୍କାଟେ ବି ନଥିବ, ସବୁ ପୋଛି ଦେଇଥିବ ସବୁ। ବଡ ଭାଇ ମାନେ ସେଇଆ, ସାନ ଭାଇ ମାନଙ୍କୁ କହିଲେ ଆମେ ଆକଟ କରିଦବା, ବଡ ଭାଇ ମାନଙ୍କୁ କଣ ଆକଟ କରିବା? ହଁ, ତାହେଲେ ତମ ଭାଇ ବି ସେଇଆ ସେମ୍।
ତ ମତେ ଡେରି ମିଲ୍କ ଚକୋଲେଟ୍ ଦେଇକିନା କହିଲା, ମୁଁ ଫୋନ୍ କିଣିବି, ମତେ ପଇସା ଦେ। ସେ ଯେତେ ଯାହା ତୁ କହୁଛି, କହିବ ତୁ ଆମର ବ୍ୟାଙ୍କ, ତୋ ପାଖରେ ଯେତେ ନା ସେତେବେଳେ ପଇସା, ଯେତେ ଯାହା ପାଖରେ ପଇସା ନଥିବ, ତୋ ପାଖରେ ପଇସା ଥିବ ଯେମିତି ହେଲେ।
ମାନେ ଚକୋଲେଟ ଗୋଟେ ଧରେଇ ଦେଇକି ସେ ଫୋନ ପାଇଁ କି ପଇସା ନେଇଯାଏ। ଭାଇ, ଆମେ ଯଦି ନିଜ ପରିବାର ଲୋକଙ୍କ ପାଇଁ କିଛି କରିପାରୁଛେ, ଏମିତି ନାହିଁ ଯେ ଆମେ କଲେ ହିଁ ସେମାନେ ଚଳିବେ ନହେଲେ ନାହିଁ, ସେଭଳି କଥା ନୁହଁ। ତାପରେ ବି ଯଦି ଆମେ କିଛି କରିପାରୁଛେ ସେମାନଙ୍କ ପାଇଁ, ଆମକୁ ଯଦି ସୁଯୋଗ ମିଳୁଛି, ତାହେଲେ ନିହାତି କରିବା ଦରକାର। ବହୁତ ଖୁସି ଲାଗିଲା, ଭେରି ଗୁଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।